ମରଣଯନ୍ତା ପାଲଟିଛି ଡାଇଭର୍ସନ, ନେଇ ଚାଲିଛି ମୁଣ୍ଡ ପରେ ମୁଣ୍ଡ। ଦୁର୍ଘଟଣା ଏକ ନିତିଦିନିଆ ସମସ୍ୟାରେ ପରିଣତ ହୋଇଗଲାଣି। ରାଜରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ପୁଣି ରାସ୍ତା ଉପରେ ହମ୍ପସ ଆଉ ଏକ ପ୍ରମୁଖ କାରଣ ସାଜିଛି। ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ବାରିକାପୁର ନିକଟସ୍ଥ NH 16ରେ ସକାଳ 9ଟା ସମୟରେ ଏକ ଦୁର୍ଘଟଣା ଘଟିଯାଇଛି। ବିବାହ କାର୍ଯ୍ୟସାରି ବର କନ୍ୟା କାର୍ ଯୋଗେ ଫେରୁଥିବା ସମୟରେ ଏକ ଟ୍ରକ୍ ସହିତ ଦୁର୍ଘଟଣା ଘଟିଥିଲା। କାର୍ଟିର ସମ୍ମୁଖ ପାର୍ଶ୍ୱରେ ସାମାନ୍ୟ ଧକ୍କା ଲାଗିଥିଲା। କାହାରି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଦୁର୍ଘଟଣା କିପରି ରୋକାହେବ ସେ ପ୍ରତି ପ୍ରଶାସନ ଧ୍ୟାନ ଦେବା ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା। ନହେଲେ ବହୁ ଧନଜୀବନ କ୍ଷତି ହେଉଥିବାର ପରିଲକ୍ଷିତ ହେଉଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।